କୋଭିଡ ଯୋଗୁଁ ମୁଆଁର ଚାହିଦା କମିଛି ସତ, କିନ୍ତୁ ବ୍ୟବସାୟୀ ଛାଡ଼ି ନାହାନ୍ତି ଆଶା। ବିଭିନ୍ନ ପ୍ରକାରର ସୁସ୍ୱାଦୁ ମୁଆଁ ଲାଗି ଗଞ୍ଜାମ ଜିଲ୍ଲା ଆସିକାରେ ସ୍ୱତନ୍ତ୍ର ସ୍ଥାନ ରହିଛି। ବର୍ଷକ 12 ମାସ ମଧ୍ୟରୁ କେବଳ ପୌଷ ମାସଟି ଆସିକା ଅଞ୍ଚଳରେ ମୁଆଁ ବ୍ୟବସାୟୀଙ୍କ ଲାଗି ଉତ୍ତମ ମାସ ହୋଇଥାଏ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଭଳିକି ଭଳି ମୁଆଁ ତିଆରି କରି ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ଆସିଛନ୍ତି ମୁଆଁ ବ୍ୟବସାୟୀ। ହେଲେ 2 ବର୍ଷ ହେବ ମହାମାରୀ କରୋନା ଯୋଗୁଁ ମୁଆଁ ବ୍ୟବସାୟ ସେତେଟା ଭଲ ହେଉନାହିଁ, ଯାହାକୁ ନେଇ ଚିନ୍ତାରେ ମୁଆଁ କାରିଗର ଓ ବ୍ୟବସାୟୀ। ଗଞ୍ଜାମ ଜିଲ୍ଲା ଆସିକା ମୁଆଁ ଫ୍ୟାକ୍ଟ୍ରିରେ ଜୋରସୋରରେ ମୁଆଁ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର। ଭଳିକି ଭଳି ମୁଆଁ ତିଆରି ଚାଲିଛି। ଏପଟେ କିନ୍ତୁ ବଜାରରେ ଆଗ ଭଳି ଆଉ ଗ୍ରାହକଙ୍କ ଭିଡ଼ ଲାଗୁନି। ପ୍ରତ୍ୟେକ ବର୍ଷ ପୌଷ ମାସରେ ଆସିକା ମୁଆଁର ବେଶ ଚାହିଦା ରହିଥାଏ। ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ସ୍ଥାନକୁ ମୁଆଁ ଯାଇଥାଏ, କାରଣ ଏହି ମାସଟିରେ ଲୋକମାନେ ସଙ୍ଗାତ ମୈତ୍ରରେ ମନର ଆଦାନ ପ୍ରଦାନ ଓ ସୁସମ୍ପର୍କ ପାଇଁ ମୁଆଁ ପଠାଇ ବନ୍ଧୁତ୍ୱ ସୁଦୃଢ଼ କରନ୍ତି। ଏହାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ମଧ୍ୟ ଗ୍ରାହକଙ୍କ ମନ ଜାଣି ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ମୁଆଁ ତିଆରି କରି ଯୋଗାଇଥାନ୍ତି। ଅନ୍ୟପଟେ 2 ବର୍ଷ ହେବ ମହାମାରୀ କରୋନା ଯୋଗୁଁ ଆଗ ଭଳି ଆଉ ମୁଆଁ ବ୍ୟବସାୟ ହେଉନଥିବା ବେଳେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ କାରିଗରମାନେ ଅଳ୍ପ ପରିମାଣର ମୁଆଁ ତିଆରି କରୁଛନ୍ତି। ସେପଟେ ଚଳିତ ବର୍ଷ ମଧ୍ୟ ମୁଆଁ ବ୍ୟବସାୟ ଭଲ ହେଉନାହିଁ ବୋଲି ଲାଭ ମଧ୍ୟ କମ୍ ହେଉଛି। ବର୍ଷସାରା ମୁଆଁ କାରିଗର ବ୍ୟବସାୟୀ ନିଜ ପରିବାର କିପରି ଚଳାଇବେ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ବର୍ତ୍ତମାନ ରାଜ୍ୟରେ କରୋନା ତୃତୀୟ ଲହରକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ କଟକଣା ଲଗାଇଥିବା ବେଳେ ଏହାର ପ୍ରଭାବରେ ମୁଆଁ ବ୍ୟବସାୟ ଆହୁରି ମାନ୍ଦା ହେବାର ଆଶଙ୍କା କରାଯାଉଛି। କ୍ଷତି ସହୁଥିବା ମୁଆଁ କାରିଗର ବ୍ୟବସାୟୀଙ୍କ ପ୍ରତି ସରକାରୀ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ହେଉଛି। ଆସ୍କାରୁ ରତ୍ନାକର ସିଂହଙ୍କ ସହ ବାଲ୍ମୀକି ବିଷୋୟୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।